ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଡେଙ୍ଗୁ ଡର ବଢ଼ି ଚାଲିଛି, ଆକ୍ରାନ୍ତଙ୍କର ସଂଖ୍ୟା, ସାଲିଆ ସାହିରେ ସାଙ୍ଘାତିକ ସ୍ଥିତି। ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଲୋକ ସଚେତନ ନ ହେଲେ ଏବଂ ଅଳିଆ ଆବର୍ଜନା ସଫା ନ ହେଲେ ଡେଙ୍ଗୁ ବ୍ୟାପିବା ଆଶଙ୍କା ଦେଖାଦେଉଛି।
ଦେଖନ୍ତୁ ଦୁଇଟି ଚିତ୍ର, ଗୋଟିଏ ରାଜଧାନୀ ସାଲିଆ ସାହିର, ଅନ୍ୟଟି କ୍ୟାପିଟାଲ ହସ୍ପିଟାଲର। ଏ ଚିତ୍ର ବୟାନ କରୁଛି କେତେ ସଙ୍ଗୀନ ଡେଙ୍ଗୁ ସ୍ଥିତି। ସାହି ବସ୍ତିରେ କୁଢ଼ କୁଢ଼ ଆବର୍ଜନା, ରାସ୍ତାରୁ ଉଠୁନି ଅଳିଆ, ଡ୍ରେନ୍ ସ୍ଥିତି ତ ନ କହିବା ଭଲ। ଏଥିଯୋଗୁଁ ଏବେ ସାଲିଆ ସାହିରେ ଡେଙ୍ଗୁ ଆତଙ୍କ। କେତେକ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ କେତେକ ଘରର ବିଛଣାରେ ବି ପଡ଼ି ରହିଛନ୍ତି। ଏବେ କାହା ପାଳି ପଡ଼ିବ ତାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା।
ଗୋଡ଼ ହାତ ବିନ୍ଧା ହେଉଛି, ମାନେ ପ୍ଲେନ୍ ହେଉଛି ଦେହ ହାତ, ମାନେ ଗୋଡ଼ ହାତ ଜୋର କାଟୁଛି, ମୁଣ୍ଡ ବି କାଟୁଛି, ଭଲ ଲାଗୁନି କିଛି। ହେଲେ 2 ଦିନ ହେଲାଣି, ଯାଇନୁ, ଯିବୁ ମେଡ଼ିକାଲ ଯିବାକୁ ପଡ଼ିବ ଆଉ।
2 ଜଣଙ୍କୁ ହେଇଛି, ଆଗ ଭାଇକି ହେଲା, ତାପରେ ଭାଉଜକୁ ହେଲା। ଆଉ ଭାଉଜର ରିପୋର୍ଟ ଆସିବାରେ ତାପରେ ଦେଖିଲା ବେଳକୁ ଭାଇକି ଜ୍ୱର ହେଲା। ଡେଙ୍ଗୁ କେମିତି ହେଲା? ଏ ଅପରିଷ୍କାର ଅସନାରେ ରହିକି ବୋଧେ ଡେଙ୍ଗୁ ହେଇଛି। ଆଉ କ'ଣ ସଫାସୁତୁରା କାହିଁ କ'ଣ ଦିଆହେଉଛି, କାହିଁ କ'ଣ ସୁବିଧା ହେଉଛି? କିଛି ସୁବିଧା ନାହିଁ।
ସାଲିଆ ସାହିର ଆଦିବାସୀ ଗାଁ ବର୍ତ୍ତମାନ ବେଡ୍ରେ ପଡ଼ିକି ରହିଛନ୍ତି ମୁନା ନାୟକ, ଯିଏକି ଡେଙ୍ଗୁ ରୋଗରେ ଆକ୍ରାନ୍ତ ଏବଂ ଏଇଠି ସେ ପଡ଼ିକି ରହିଛନ୍ତି। କେବଳ ମୁନା ନୁହନ୍ତି, ଅନେକ ବ୍ୟକ୍ତିବିଶେଷ ମଧ୍ୟ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଛଟପଟ ହେଉଛନ୍ତି, କିନ୍ତୁ ଯାହା ପାଇଁ ମଧ୍ୟ ପ୍ରତିକାରମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇ ନାହିଁ।
କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡରେ 15 ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ ଏବର୍ଷ ରାଜଧାନୀରେ ରେକର୍ଡ ଭାଙ୍ଗିଲାଣି ଡେଙ୍ଗୁ। ଏପ୍ରିଲରୁ ସେପ୍ଟେମ୍ବର ଏହି 5 ମାସ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 344 ପହଞ୍ଚିଲାଣି। ଏଥିରୁ ଚନ୍ଦ୍ରଶେଖରପୁର ଓ ସାଲିଆ ସାହିରେ ସ୍ଥିତି ସାଙ୍ଘାତିକ। ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି।
ଡେଙ୍ଗୁ ପେସେଣ୍ଟ ବଢ଼ିଛନ୍ତି ଏବଂ ଡେଙ୍ଗୁ ପେସେଣ୍ଟ ଆମର ଯେତେ ଜଣ ଆଡ଼ମିସନ୍ ହେଇଛନ୍ତି ସମସ୍ତଙ୍କୁ ଆମେ ମନିଟର କରି ରଖିଛୁ ଏବଂ ତା ଭିତରେ ଗୋଟେ ହେଲେ ଡେଥ୍ ନେଇ ସମସ୍ତେ ଭଲ ହେଇକି ଯାଇଛନ୍ତି। ପ୍ରଥମ କଥା ହେଲା ସମସ୍ତେ ମଶାରୀ ବ୍ୟବହାର କରି ରଖିବା କଥା। ନିଜର ଘର ଚାରିପଟ, ଛାତ ଉପର, ବାରି ବଗିଚା ଏବଂ ଘର ଭିତରର ସଫେଇଟାକୁ ସେମାନେ ମେଣ୍ଟେନ୍ କରିବା କଥା। କୌଣସି ଜାଗାରେ କୌଣସି ହାର୍ଡ଼ ସର୍ଫେସ୍ରେ ପାଣି 4 ଦିନ 5 ଦିନରୁ ଅଧିକା ଦିନ ଜମିବାଟାକୁ ପ୍ରିଭେଣ୍ଟ କରିବା କଥା, ତାହେଲେ ଆମର ଡେଙ୍ଗୁ ହେବାର ଚାନ୍ସ ବହୁତ କମ୍।
5 ମାସରେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପହଞ୍ଚିଲାଣି 344ରେ, ଯାହା 2 ବର୍ଷର ରେକର୍ଡକୁ ଭାଙ୍ଗିଛି। ତେବେ ଏଭଳି ସ୍ଥିତିରେ ଏତେ ସଂଖ୍ୟା ବଢ଼ିବା ଚିନ୍ତା ଏବଂ ଉଦ୍ବେଗର ବିଷୟ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଗନ ବିହାରୀ ପତିଙ୍କ ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଗଗନ ବିହାରୀ ପତିଙ୍କ ବ୍ରହ୍ମପୁର ସିଦ୍ଧାର୍ଥନଗର ଘର, କୋଅପରେଟିଭ କଲୋନୀରେ ବାପାଙ୍କ ଘର, ରାଉଡପେଟାରେ ଶ୍ୱଶୁର ଘର ଓ ରାୟଗଡ଼ା ମୁନିଗୁଡ଼ା କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କ'ଣ ବର୍ତ୍ତମାନ ସୂଚନା ଆସୁଛି? କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି? କ'ଣ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି ଶକ୍ତିଧର?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଗୁଣପୁର ଆଇଟିଡିଏ ର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତିଙ୍କ ସରକାରୀ ବାସଭବନ, ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କର ନିଜସ୍ୱ ବାସଭବନ, ସମ୍ପର୍କୀୟମାନଙ୍କର ବାସଭବନ ଉପରେ ଆଜି ଏକକାଳୀନ 5ଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଯଦି କହିବା ଗୁଣପୁର ଆଇଟିଡିଏ କାର୍ଯ୍ୟାଳୟ, ମୁନିଗୁଡ଼ା ସ୍ଥିତ ତାଙ୍କର ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ବ୍ରହ୍ମପୁରରେ 3ଟି ସ୍ଥାନ, ସିଦ୍ଧାର୍ଥନଗରରେ ନିଜର 3 ମହଲା ବିଶିଷ୍ଟ ଏକ କୋଠା ଘର ଏବଂ କୋଅପରେଟିଭ କଲୋନୀ ସ୍ଥିତ ଥାର୍ଡ ଲାଇନରେ ଥିବା ତାଙ୍କର ବାପାଙ୍କ ଘର, ବିବି ପତିଙ୍କ ଘର ଏବଂ ରାଉତପେଟା ସାହି ଯୋଉଠିକି ଗଗନ ବିହାରୀ ପତିଙ୍କର ଶ୍ୱଶୁର ଘର, ଏଭଳି ଏକକାଳୀନ 5ଟି ସ୍ଥାନରେ ଆଜି ଭୋର ସମୟରୁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ପ୍ରକାରେ କିଛି ବ୍ୟାଙ୍କ ଜମା ଏବଂ କିଛି ସେ ଯୋଉ ଅର୍ଥ ବିନିଯୋଗ କରୁଛନ୍ତି ସେ ସବୁ ସହିତ ଏ ଯୋଉ 3 ମହଲା କୋଠା ଆପଣ ଦେଖୁଛନ୍ତି ସିଦ୍ଧାର୍ଥନଗରର, ସେଇଟା ମଧ୍ୟ ବର୍ତ୍ତମାନ ପୋଲିସର ଭିଜିଲାନ୍ସ ବିଭାଗର ନଜରରେ ଅଛି। ନିଶ୍ଚିତ ଭାବେ ଅପରାହ୍ନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମିଳିବ, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି କମ ଦିନର ଚାକିରି କାଳ ମଧ୍ୟରେ ଜେଇ ଗଗନ ବିହାରୀ ପତି। ସ୍ନିଗ୍ଧା।
ଓକେ, ଯନ୍ତ୍ରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିଲାଣି କି?
ଦେଖନ୍ତୁ, ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଯଦିଓ ମିଳିନି, ତଥାପି ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି, 5ଟି ସ୍ଥାନରେ ଏକକାଳୀନ ଚାଲିଛି, ତ ଭିତରକୁ ଯିବା ପାଇଁ ସେମାନେ ଆଦୌ ସହମତି ପ୍ରକାଶ କରୁନାହାନ୍ତି। ତ ବର୍ତ୍ତମାନ ସୁଦ୍ଧା ଜଣାପଡୁନି, ଯେତେବେଳେ ସନ୍ଧ୍ୟା ସୁଦ୍ଧା ଜଣାପଡିବ, ଭିଜିଲାନ୍ସ ଏସପିଙ୍କ ସୂଚନା ଯାହା ମିଳିବ ସେଥିରୁ ହିଁ ସ୍ପଷ୍ଟ ହେବ। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ ସତ୍ୟଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଆମକୁ ସବିଶେଷ ସୂଚନା ଦେଉଥିଲେ। 5ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତିଙ୍କ ବାସଭବନ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି।